ଯେଉଁମାନେ ସେ ଯେତେବେଳେ ବଡ଼ ହେଇଯାଉଛନ୍ତି କିମ୍ବା ଏବେ ବଡ଼ ହେଇଗଲେ, ସେ ବାହାରକୁ କାମ କରିବା ପାଇଁ ପଳାଉଛନ୍ତି। ତ ବାହାରକୁ କାମ କରିସାରିଲା ପରେ ଯେତେବେଳେ ବାପା ମା ଘରେ, ତ ଭଉଣୀ କାହାର ନାହାନ୍ତି, ବାପା ମା ଦୁଇ ଜଣ କେବଳ ଅଛନ୍ତି। ତ ସେମାନେ ଯେତେବେଳେ ଘରେ ରହିଯାଉଛନ୍ତି, ବାପା ମା ସେ କ'ଣ କରୁଛନ୍ତି? ସବୁ ପ୍ରୋବ୍ଲେମରେ ତାଙ୍କ ପାଖରେ କେହି ନାହାନ୍ତି, ସେ ଅସହାୟ ହେଇ ପଡ଼ୁଛନ୍ତି। ଯେହେତୁ ତାଙ୍କ ଉପରେ କ'ଣ ଲାଗୁଛି, ସମ୍ପର୍କଟା ଗୋଟେ ବୋଝ ଭଳିଆ ଲାଗୁଛି।
ନମସ୍କାର, ମୁଁ ସୀମା ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। ଦର୍ଶକ ବନ୍ଧୁ, ଆପଣ ମୁଭିଜ୍ ଦେଖୁଛନ୍ତି, ୟୁଟ୍ୟୁବରେ ସର୍ଟ ସର୍ଟ ମୁଭିଜ୍ ଦେଖୁଛନ୍ତି, ସିରିଏଲ୍ସ ବି ଦେଖୁଛନ୍ତି, କିନ୍ତୁ ଯାହାକୁ ଆପଣ ଦେଖୁଛନ୍ତି, ଯେଉଁ ଆକ୍ଟରଙ୍କୁ ଅଭିନୟ କରିବାରେ ଆପଣ ଦେଖୁଛନ୍ତି, ସେଥିରେ ଲୁଚି ରହିଛି କିଛି ସ୍କ୍ରିପ୍ଟ, ଯେଉଁ ସ୍କ୍ରିପ୍ଟକୁ ସେମାନେ ଫଲୋ କରି ଆକ୍ଟିଂ କରନ୍ତି ଆଉ ତାଙ୍କୁ ଆପଣ ଫଲୋ କରନ୍ତି। ଏହି ସ୍କ୍ରିପ୍ଟ ରାଇଟର ମାନେ ନିଜର ସ୍କ୍ରିପ୍ଟଟାକୁ କାଗଜରେ ଲେଖନ୍ତି, କିନ୍ତୁ ତାଙ୍କର ଏ ଯେଉଁ ମନର ଭାବନାକୁ କାଗଜରେ ଉତାରିବା କେତେ କଷ୍ଟ, ଜଣେ ସ୍କ୍ରିପ୍ଟ ରାଇଟର ହିଁ ଜାଣିଥାଏ। ଏ ବିଷୟରେ କଥା ହେବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଆମେ ତାଙ୍କ ପାଖରେ ପହଞ୍ଚିଛୁ ଜଣେ ସ୍କ୍ରିପ୍ଟ ରାଇଟରଙ୍କ ପାଖରେ। ନାଁ ହେଉଛି ଶ୍ରୀକାନ୍ତ କୁମାର ନାଥ ଓରଫ ଶ୍ରୀକାନ୍ତ ଶ୍ରୀମା ନାଁରେ ଲୋକ ତାଙ୍କୁ ଅଧିକ ଜାଣନ୍ତି। ଛୋଟବେଳୁ ଅନେକ ଇଚ୍ଛା ତାଙ୍କର ସ୍କ୍ରିପ୍ଟ ରାଇଟିଂରେ ଥିଲା। ଗୋଟେ ପ୍ରାଇଭେଟ ଜବ୍ କରି ମଧ୍ୟ ସ୍କ୍ରିପ୍ଟ ରାଇଟିଂ କରିବାରେ ସେ ଅଧିକ ଇଣ୍ଟରେଷ୍ଟ ଦିଅନ୍ତି। ଆମେ ତାଙ୍କ ସହିତ କଥା ହେବା, କେମିତି ରହିଛି ତାଙ୍କର ଜର୍ଣ୍ଣି, କେତେଟା ସ୍କ୍ରିପ୍ଟ ଲେଖିଲେଣି, କେମିତି ଲୋକ ତାକୁ ପସନ୍ଦ କରନ୍ତି। ପ୍ରଥମେ ଓଡ଼ିଶା ଭାସ୍କରକୁ ତାଙ୍କୁ ସ୍ୱାଗତ କରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ନମସ୍କାର, ଆପଣଙ୍କୁ ବି ସ୍ୱାଗତ, ଜୟ ଜଗନ୍ନାଥ।
ସାର୍, ସ୍କ୍ରିପ୍ଟ ରାଇଟିଂ ଗୋଟେ ବହୁତ ଡିଫିକଲ୍ଟ ଥିଙ୍ଗ। ସ୍କ୍ରିପ୍ଟକୁ ଉତାରିବା, ନିଜର ମନର ଥଟ୍କୁ, ମୁଣ୍ଡରେ ଯୋଉଟା ଚାଲିଛି ତାକୁ ସ୍କ୍ରିପ୍ଟକୁ ଉତାରିବା କେତେ କଷ୍ଟ ହେଇଥାଏ?
କଷ୍ଟ ତ ହେଇଥାଏ, କାହିଁକିନା ଆମେ ଯେତେବେଳେ ସ୍କ୍ରିପ୍ଟ ଲେଖୁ, ସମସ୍ତଙ୍କ କ୍ୟାରେକ୍ଟର ଆମକୁ ନେଇକି ମାନେ ଲିଭିବା ପାଇଁ ପଡ଼େ। ସେ ବାପା ହଉ, ମା ହଉ, ସବୁ କ୍ୟାରେକ୍ଟର ଲେଖି ମାନେ ଲିଭେଇଲେ, ନିଜେ ଲିଭେଇଲେ ତାପରେ ଆମେ ଲେଖିବା। ତ ତାପରେ ବି ଇଚ୍ଛା ଥିଲା ଲେଖିବାରେ, ଲେଖି ଚାଲିଛି, ଭଲ ବି ଖୁସି ଲାଗୁଛି। ଏମିତି ଏବେ କିଛି ଜଣା ପଡ଼ୁନି, ଆଗରୁ ନୂଆ ନୂଆ ଟିକେ ଜଣା ପଡ଼ୁଥିଲା, ତାପରେ ଏବେ ପୁରା ଠିକ୍ ଠାକ୍ ହେଇଗଲାଣି।
ଆପଣ ଏହା ସହିତ ଗୋଟେ ପ୍ରାଇଭେଟ ଜବ୍ ବି କରୁଛନ୍ତି। ପ୍ରାଇଭେଟ ଜବ୍ କରିବା ସହିତ ସ୍କ୍ରିପ୍ଟ ଲେଖିବା ଅସୁବିଧା କିଛି ହେଉଛି କି? କାହିଁକିନା ସ୍କ୍ରିପ୍ଟ ଲେଖିବା ପାଇଁ ମୁଣ୍ଡ ଟିକେ ଶାନ୍ତ ବି ଦରକାର, କିଛି ଗୋଟେ ଷ୍ଟୋରି ଭାବିବା ପାଇଁ ମାଇଣ୍ଡରେ ସେତିକି ଥଟ୍ସ ଆସିବା ଦରକାର। ପ୍ରାଇଭେଟ ଜବ୍ର ଯେଉଁ ପ୍ରେସର ଭିତରେ ଏଇଟାକୁ କେମିତି ମେଣ୍ଟେନ୍ କରୁ?
ଠିକ୍, ବଢ଼ିଆ କ୍ୱେଶ୍ଚନଟେ ପଚାରିଛନ୍ତି। ତ ନିହାତି ମୁଁ ଜବ୍ କରୁଛି, ଜବ୍ ଭିତରେ ବି ମୋର ଗୋଟେ ଇଚ୍ଛା ଅଛି, ଲେଖିବାର ଇଚ୍ଛା, ଆଉ ସେ ଇଚ୍ଛା ପାଇଁ ମୁଁ ଲେଖିପାରୁଛି, ଟାଇମ୍ ଦେଉଛି, ଅଫିସରେ ଟାଇମ୍ ଦେଉଛି। ଅଫିସରୁ ମୋର 9:30ରୁ 6:30 ଡ୍ୟୁଟି। ଡ୍ୟୁଟି ଗଲା ପରେ ମୋର ନିତ୍ୟକର୍ମ ସରିଲା ପରେ, ତାପରେ ମୁଁ ସେଇ ଖାଇସାରିଲା ପରେ ଫେର 7ଟା 8ଟା ଭିତରେ ମୁଁ ଲେଖାରେ ବସି ପଡ଼େ, ଲେଖି ବି ଚାଲେ। ବାସ୍, ରାତି 10ଟା, 11ଟା, 12ଟା, 1 ପର୍ଯ୍ୟନ୍ତ ଲେଖେ। ଇଚ୍ଛା ଅଛି ବୋଲି ସେଥିପାଇଁ ଲେଖି ଚାଲୁଛି।
ସ୍କ୍ରିପ୍ଟ ଲେଖିବା ଆପଣଙ୍କର ମାନେ ପ୍ୟାସନ୍ କି ମାନେ ଇଚ୍ଛା ହେଇଥିଲା ଗୋଟେ? ଆପଣ ଯେମିତି କହୁଥିଲେ କି 9 କ୍ଲାସ୍ରୁ ମୋର ଇଚ୍ଛା ହେଲା, ସେତେବେଳେ ଆପଣ କୋଉ ଟାଇପ୍ର ସ୍କ୍ରିପ୍ଟ ଲେଖୁଥିଲେ? କାହିଁକିନା ଆପଣ ଛୁଆ ଥିଲେ, ଦୁନିଆ ବିଷୟରେ ତ ଜାଣି ବି ନଥିବେ, ତ କୋଉ ଟାଇପ୍ର ସ୍କ୍ରିପ୍ଟ ଲେଖୁଥିଲେ?
ଠିକ୍, ଗୋଟେ ବଢ଼ିଆ ସେମିତି ଗୋଟେ ସ୍ମୃତି ମୋର ଅଛି, ଯୋଉ ସ୍ମୃତିରେ ହେଉଛି କି ପିଲାବେଳେ ମୁଁ ଲେଖିବାର ଏତେ ମୁଁ ସେ ବିଷୟରେ ବି ଧ୍ୟାନ ନଥିଲା, ଲେଖିବି କ'ଣ। ମେନ୍ କଥା ହେଉଛି ଫାଷ୍ଟ ମୁଁ ଯାହା ବି କରେ, ଆମକୁ ସାର୍ ଜଣେ ଥିଲେ, ସିଏ ସବୁବେଳେ କୁହନ୍ତି, ଯାହା ବି ସକାଳେ ଯାହା ବି କରୁଛ, ଯାହା ବି ଦିନ ସାରା କରୁଛ, ତାକୁ ସନ୍ଧ୍ୟାବେଳେ ତମେ ଲେଖିକି ରଖ। ମୁଁ ଏତେ ଟାଇମ୍ ପଢିଲି, ମୁଁ ଏତେ ଟାଇମ୍ ଖେଳିଲି, ମୋ ସେଇ ଅଭ୍ୟାସଟା ଥିଲା, ମୁଁ ସବୁବେଳେ ତାକୁ ଲେଖିକି ରଖୁଥିଲି। ତ ହଠାତ୍ ଦିନ ଆମେ ସ୍କୁଲରେ ଆସିଲା ବେଳେ ଦି ଜଣ ସାଙ୍ଗ ଆମେ ଖେଳଛୁଟି ବେଳେ, ଯୋଉଟାକି ହାଫ୍ ଟାଇମ୍ ଥାଏ, ସେ ହାଫ୍ ଟାଇମ୍ରେ ଆମେ ଘରକୁ ଲୁଚିକି ପଳେଇ ଆସିଥିଲୁ। ତ ଲୁଚିକି ଆସିଲା ବେଳେ ସେ ଟାଇମ୍ରେ ବର୍ଷା ହଉଥିଲା। ଯେହେତୁ ମନିଟର ଗୋଟେ ସ୍କୁଲରେ ଥାଆନ୍ତି, ସିଏ କ'ଣ କଲେ ନା, ଯେଉଁମାନେ ଲୁଚିକି ଯାଆନ୍ତି ସେମାନଙ୍କୁ ଗୋଡ଼େଇକି ଧରନ୍ତି। ତ ବର୍ଷା ହଉଥିଲା, ଆମେ ଦି ଜଣ ଦୌଡ଼ିକି ଆସିଥିଲୁ, ମୋ ସାଙ୍ଗର ଗୋଡ଼ ଖସିଗଲା। ସାଇଡ୍ରେ ଗୋଟେ କେନାଲ ଥିଲା, ତ ସେ କେନାଲରେ ସିଏ ଗଳି ପଡ଼ିଲା, ତା ବ୍ୟାଗ୍ ପତ୍ର ସବୁ ପଡ଼ିଗଲା, ପାଣିରେ ଭିଜିଗଲା। ତ ତାପରେ ଆମେ ଦି ଜଣଙ୍କୁ ଧରିକି ନେଇଗଲେ। ନେଇ ସାରିଲା ପରେ ଦେଖିଲେ ବ୍ୟାଗ୍ ପତ୍ର ଯେତେବେଳେ ଓଦା ହେଇଯାଇଛି, ସାର୍ କହିଲେ, ଠିକ୍ ଅଛି, ତମେ ଘରକୁ ପଳାଅ। ତ ଘରକୁ ପଳେଇଲି। ସେଇଦିନ ଗଲା ପରେ ସାର୍ ମୋତେ ଯେହେତୁ କହିଥିଲେ ଯାହା ହେଇଥିବ ତାହା ଲେଖିବୁ, ମୁଁ ତାକୁ ଲେଖିଦେଲି। ମୋ ସାଙ୍ଗ ସହିତ ଏମିତି ଯାଉଥିଲି, ଏମିତି ହେଲା, ଏମିତି ଗଳି ପଡ଼ିଲା, ତାକୁ ହିଁ ମୁଁ ଲେଖିଦେଲି। ତ ତାକୁ ଲେଖିବା ଦିନଠୁ ତାପରେ ଧୀରେ ଧୀରେ ଲେଖା ଗୁଡ଼ା ଥିଲା। ଯେତେବେଳେ ମୋର +2 ହେଲା, ମୁଁ ତାକୁ ଲେଖି ଚାଲିଲି। +2 ହେଲା ପରେ ଫାର୍ଷ୍ଟ ଇୟରରେ ମୁଁ ସେ ଲେଖାକୁ ଯେତେବେଳେ ୟୁଟ୍ୟୁବ ମାନଙ୍କରେ ଦେଖିଲି, ସମସ୍ତେ ଲେଖା ହେଉଛି, ଏମିତି ହେଉଛି, ଏମିତି ଷ୍ଟୋରି ହେଉଛି, ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲକୁ ମୋ ଲେଖା ଦେବା ପାଇଁ ମୁଁ କହିଲି। ତ ସାଙ୍ଗ ଗୋଟେ, ତ ଏସ୍ ଜେ ବିଜନ ସାନୁ। ସେତେବେଳେ ମୋର ତ 10th, 2009, 14, 15 ବର୍ଷ। ହଁ, ତ ସେତେବେଳେ ୟୁଟ୍ୟୁବରେ ଦେଲା ପରେ ସିଏ କ'ଣ କଲେ ନା, ଫାଷ୍ଟ କଲେ, ନାଇଁ ଏମିତି ଚାଲିବ, ଏ ଷ୍ଟୋରି କ'ଣ ହବ, ଏଟା ଏମିତି ହବନି, ଭଲ ଲାଗିବନି। ମୁଁ କହିଲି ତମେ ଦେଇକି ଦେଖ। ତ ସେ ଦେଇକି ଯେତେବେଳେ ଦେଖିଲେ, ସେ ଷ୍ଟୋରିଟା ମୋର ଭଲ ଚାଲିଲା। ତ ଯେତେବେଳେ ଗୋଟେ ୟୁଟ୍ୟୁବରେ ଚାଲିଗଲା, ସକ୍ସେସ୍ ହେଲା, ସିଏ ବି ଖୁସି ହେଲା କି ହଁ, ତୋ ଷ୍ଟୋରି ଭଲ ଚାଲିଛି, ତ ଟିକେ ଟିକେ ସଜାଡ଼ିବା ପାଇଁ ପଡୁଛି। ତ ସେବେଠୁ ମୋର ମନ ହେଲା, ଏବେ ଚାଲ ଲେଖି ଚାଲିଛି ଆଉ।
ସ୍କ୍ରିପ୍ଟ ଲେଖିବା ଯେତେବେଳେ ଆପଣଙ୍କର ପସନ୍ଦ ହେଲା, ମାନେ ଆପଣ ଯେତେବେଳେ ଭାବିଲେ କି ହଁ, ମୁଁ ଗୋଟେ ଭଲ ସ୍କ୍ରିପ୍ଟ ଲେଖିପାରିବି, ଧୀରେ ଧୀରେ ମାନେ ସେଇଟାକୁ ହିଁ କ୍ୟାରିୟର ବୋଲି କାହିଁକି ଭାବିଲେନି? ପ୍ରାଇଭେଟ ଜବ୍ କାହିଁକି କରିବା ପାଇଁ?
ହଁ, ନିହାତି। ତ ସେଇଟାକୁ ମୁଁ ଭାବିଥିଲି, ମଝିରେ ମୁଁ ଭାବିଥିଲି। ତ ଭାବିଲା ପରେ କ'ଣ ହେଲା ନା, ମଝିରେ ମୋ ଦେହ ଖରାପ ହେଇଗଲା। ତ ଦେହ ଖରାପ ହେଲା ଯେତେବେଳୁ ମୁଁ ଟୋଟାଲି ଲେଖିପାରିଲିନି, ମାସେ ଦେଢ଼ ମାସ ଟୋଟାଲି ଲେଖିପାରିଲିନି। ତାପରେ କ'ଣ ହେଲା ନା, ରହିଗଲି ମୁଁ କିଛି ଦିନ ପାଇଁ। ମୁଁ ତାପରେ ଗୋଟେ ଭଲ ଜବ୍ ବି ମୋ ପାଖକୁ ଆସିଗଲା। ତ ମୁଁ ଜବ୍ ଗୋଟେ ଜାଗାରେ ବି କରୁଥିଲି। ତାପରେ ଏଇ ଜବ୍ ଯେତେବେଳେ ଆସିଲା, ତ ଜବ୍କୁ ଦେଲି। ମୁଁ କହିଲି ଜବ୍ ଭିତରେ ଥାଇକି ବି ଲେଖିବି, ଦେଖିବା ଯେତେବେଳେ ଟିକେ ଭଲ, ଆଉ ଟିକେ ଭଲସେ ଲେଖା ହେଇସାରିଲା ପରେ ତାକୁ ବି ଆଗକୁ ରଖିଛି, ତ ଲେଖାରେ ବି ଧ୍ୟାନ ଦେବି ବୋଲି।
ବର୍ତ୍ତମାନ ସୁଦ୍ଧା କେତେଟା ସ୍କ୍ରିପ୍ଟ ଲେଖିଲେଣି ଆଉ କୋଉଟାକୁ ନେଇକି ତାକୁ କାମ ହେଲାଣି, ଡିରେକ୍ସନ ହେଲାଣି ସେ ସ୍କ୍ରିପ୍ଟ ଉପରେ, ଆଉ କେତେ କେତେ ଲୋକ ତାକୁ ପସନ୍ଦ କରୁଛନ୍ତି, ସେ ବିଷୟରେ ଟିକେ।
ନିହାତି, ଏବେ କହିବାକୁ ଗଲେ 500 ପରେ ମୁଁ ସର୍ଟ ମୁଭି ଲେଖି ସାରିଲିଣି ୟୁଟ୍ୟୁବରେ। ତ ଭଲ ଭଲ ଷ୍ଟୋରି ଯେମିତି ହେଉଛି ମୋର ବାପା ଗୋଟେ ଭାଇରାଲ ଷ୍ଟୋରି ହେଇଥିଲା ବାପା, ନାରୀ ଶକ୍ତି ଗୋଟେ ଭାଇରାଲ ହେଇଥିଲା। ଏବେ ଗୋଟେ ଜଷ୍ଟ ମୋର ଭାଇରାଲ ହେଇଛି ସମ୍ପର୍କର ବୋଝ। ତ ସମ୍ପର୍କର ବୋଝ ବହୁତ ବାପା ମାଆଙ୍କ ଉପରେ ଆଧାରିତ ଗୋଟେ ପାରିବାରିକ ଷ୍ଟୋରି। ସେଟା ବହୁତ ଭଲ ଭାବରେ ଯେ କି ତା ଦେହରେ ଅଞ୍ଚଳ ଦାସ, ପୂର୍ବତନ ସାଂସଦ ଆମ ଯାଜପୁରରେ, ସିଏ ବି ତା ଦେହରେ ଅଭିନୟ କରିଛନ୍ତି, ବାପା କ୍ୟାରେକ୍ଟର ଲିଭେଇଛନ୍ତି। ତ ବହୁତ ଭାଇରାଲ ହେଇଥିଲା ସେଟା। ସେଇଟା ପରେ ଚାଲିଛି। ଏବେ ଗୋଟେ ଆସୁଛି ନୂଆ, ଗୋଟେ ମୋର ଆସୁଛି ସୁଲତାନପୁର ବୋଲି ଗୋଟେ ନୂଆ ସର୍ଟ ମୁଭି ଗୋଟେ ଆସୁଛି। ଅଳ୍ପ ଦିନ ଭିତରେ ସେଟା ସୁଟିଂ ଷ୍ଟାର୍ଟ ହବ, ଏ 10-15 ଭିତରେ। ଏମିତି ଚାଲିଛି।
ସେ ଗୋଟେ କ୍ୱେଶ୍ଚନ୍, ସେ ସ୍କ୍ରିପ୍ଟ ଯେତେବେଳେ ଆପଣ ଲେଖନ୍ତି, ପ୍ରାୟତଃ ଆମେ କ'ଣ କରନ୍ତି, ଯେମିତି ଆପଣ ଡାଏରୀ କଥା କହିଲେ କି ଦିନ ସାରା ଯାହା ହୁଏ ଆମେ ଲେଖନ୍ତି। ପ୍ରାୟ କପଲ୍ କ'ଣ କରନ୍ତି, ଲଭର୍ସ ମାନେ କ'ଣ କରନ୍ତି କି ଜଣେ ସିଙ୍ଗଲ ଲାଇଫ୍ ଯଦି ଜଣେ ବଞ୍ଚୁଛି, କ'ଣ କରେ, ତା ଲାଇଫ୍ରେ ଯାହା ପ୍ରୋବ୍ଲେମ୍ସ ହୁଏ କି ତାର ରିଲେସନସିପ୍ରେ ଯାହା ପ୍ରୋବ୍ଲେମ୍ ହୁଏ, ସେ ତାକୁ ନେଇକି ଗୋଟେ ଛୋଟିଆ କବିତା ଲେଖେ, ନହେଲେ ଗୋଟେ କାହାଣୀ ଲେଖେ କି କିଛି ବି ଲେଖେ। ତ ଆପଣ ଏ ଯେଉଁ ସମ୍ପର୍କର ବୋଝ ହେଉ, ବାପା ହଉ କି ଯାହା ବି ଆପଣ ଷ୍ଟୋରି ଲେଖିଛନ୍ତି, ସେଟା କିଛି ଅଛି ଯୋଉଟା ନିଜ କାହାଣୀ ଉପରେ ପର୍ଯ୍ୟବସିତ?
ନିଜ କାହାଣୀ ନହେଲେ ବି ମୋ ସାଙ୍ଗମାନଙ୍କ ସହିତ ଘଟିଥିବା କାହାଣୀ ମୁଁ ନିଜେ ଲେଖିଛି। ଯେଉଁମାନେ ସେ ଯେତେବେଳେ ବଡ଼ ହେଇଯାଉଛନ୍ତି କିମ୍ବା ଏବେ ବଡ଼ ହେଇଗଲେ, ସେ ବାହାରକୁ କାମ କରିବା ପାଇଁ ପଳାଉଛନ୍ତି। ତ ବାହାରକୁ କାମ କରିସାରିଲା ପରେ ଯେତେବେଳେ ବାପା ମା ଘରେ, ତ ଭଉଣୀ କାହାର ନାହାନ୍ତି, ବାପା ମା ଦୁଇ ଜଣ କେବଳ ଅଛନ୍ତି। ତ ସେମାନେ ଯେତେବେଳେ ଘରେ ରହିଯାଉଛନ୍ତି, ବାପା ମା, ସେ କ'ଣ କରୁଛନ୍ତି? ସବୁ ପ୍ରୋବ୍ଲେମରେ ତାଙ୍କ ପାଖରେ କେହି ନାହାନ୍ତି, ସେ ଅସହାୟ ହେଇ ପଡ଼ୁଛନ୍ତି। ଯେହେତୁ ତାଙ୍କ ଉପରେ କ'ଣ ଲାଗୁଛି, ସମ୍ପର୍କଟା ଗୋଟେ ବୋଝ ଭଳିଆ ଲାଗୁଛି। ମୁଁ ଏତେ ପିଲା ଛୁଆ ସଂସାର କଲି, ଏତେ ପାଠ ପଢ଼େଇଲି, ତାଙ୍କୁ ମଣିଷ କଲି, ମଣିଷ ହେଇସାରିଲା ପରେ ବି ସେ ଆମ ପାଖକୁ ଟିକେ ସାହାଯ୍ୟ କରିବା ପାଇଁ ମାନେ ଆମ ପାଖରେ ସେମାନେ ନାହାନ୍ତି, ଏବେ ଆମ ବିପଦ ବେଳେ ସେମାନେ ନାହାନ୍ତି। ସେୟାକୁ ନେଇକି ମୋ ଷ୍ଟୋରି ହେଇଥିଲା ସମ୍ପର୍କର ବୋଝ। ତ ସେଇଟାକୁ ହିଁ ଲେଖିଥିଲି।
କିଛି କାହାଣୀ ଅଛି ଯୋଉଟା ଆପଣଙ୍କ କାହାଣୀ ହେଇଥିବ?
ହଁ, ନିହାତି ମୋର କାହାଣୀ ହେଇଛି। ଗୋଟେ ନାରୀ ଶକ୍ତି ବୋଲି ଗୋଟେ ଥିଲା, ତ ଗୋଟେ ନାରୀ ଉପରେ। ତ ମୋର କାହାଣୀ ବି ସେଥିରେ ଥିଲା ଯେ କି ମୋ ଭଉଣୀ, ନିଜର ଭଉଣୀ ନାହିଁ, ମୋର ପିଉସୀ ଝିଅ ଭଉଣୀକି ମୁଁ ଭଉଣୀ ଭାବରେ ଦେଖେ। ତ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ହୁଏ କିମ୍ବା ଯାହା ହୁଏ, ମୋତେ ଭଉଣୀ କଥା ବି ବହୁତ ମନେ ପଡ଼େ। ତ ଏବେକା ନାରୀ ଉପରେ ଘଟୁଥିବା କାହାଣୀ ଯେଉଁଟା ଏମିତି ହେଉଛି, ବହୁତ ସାରା ନାରୀ ହଇରାଣ ହେଉଛନ୍ତି, ସେଇଟାକୁ ନେଇକି ମୁଁ ନିଜସ୍ୱ ଦେଖି ମୋ ଭଉଣୀ ଯଦି ମୋ ପାଖରେ ଥାନ୍ତା ତ ମୋତେ କେମିତି ଲାଗିଥାନ୍ତା, ତା ଉପରେ ଗୋଟେ ଷ୍ଟୋରି ହେଇଥିଲା ନାରୀ ଶକ୍ତି ବୋଲି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।